ମୋ ନାଁ ଶିବରାମ ମହାରଣା ସାର୍।
ଶିବରାମ ମହାରଣା, କୋଉଠୁ କହୁଥିଲେ?
ଆଜ୍ଞା, ଝାଡ଼ବାଇ ପଞ୍ଚାୟତ, ଗାଗନାପୁର ଗ୍ରାମ, ପୁରୁଷୋତ୍ତମ ବ୍ଲକ।
ପୁରୁଷୋତ୍ତମପୁର ବ୍ଲକ, କୋଉ ଜିଲ୍ଲା କହିଲେ?
ଗଞ୍ଜାମ ଜିଲ୍ଲା ସାର୍।
ମହାରଣା ମାନେ ଆପଣଙ୍କର ବାଇକାଷ୍ଟ କଣ?
By caste OBC sir.
ବାଇକାଷ୍ଟ OBC, carpenter.
Carpenter sir.
ଆଚ୍ଛା, କଣ ଜାଣିବାକୁ ଚାହୁଁଥିଲେ କୁହନ୍ତୁ?
ସାର୍, ମୁଁ ୱାର୍ଡ ମେମ୍ବର ପକେଇବି ତ ସେଥିପାଇଁ ସାର୍।
ୱାର୍ଡମେମ୍ବରରେ ଆପଣ ନୋମିନେସନ କରିବା ପାଇଁ ଚାହୁଁଛନ୍ତି?
ନୋମିନେସନ, ହଁ, ନୋମିନେସନ କରିବି ସାର୍।
ଆପଣ କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ସାର୍ ଖାଲି ଡକ୍ୟୁମେଣ୍ଟସ ଜାଣିବାକୁ ଅଛି। ମୁଁ ମାନେ ଅନ୍ୟ ଗାଁକୁ ଆସି ରହୁଛି 10 ବର୍ଷ ହେଲା, ଶ୍ୱଶୁର ଘର ଗାଁରେ। ତ ମୋର ସେଠିର ଆଧାର କାର୍ଡ ୱିଥ୍ ଆମର ଭୋଟର ଆଇଡି ପ୍ରୁଫ ଅଛି, ଆଉ ପ୍ରପର୍ଟିରେ ମୋର କିଛି ସେଥିରେ ନାହିଁ। ମାନେ ଘର ରେସିଡେନ୍ସ ପ୍ରୁଫ ବୋଲିକିରି ସେମିତି କିଛି ନାହିଁ, ଖାଲି ଭୋଟର ଆଇଡି ଟା ଅଛି।
ଭୋଟର ଆଇଡିଟା କୋଉ ଏରିଆରେ ଅଛି? ଆପଣଙ୍କ ଶ୍ୱଶୁର ଘର ଏରିଆ ଅଛି?
ହଁ, ଗାଗନାପୁର ସାର୍।
ଗଗନପୁର। ଆଧାର କାର୍ଡ ମଧ୍ୟ ସେଇ ଆଡ୍ରେସରେ ଅଛି?
ଆଜ୍ଞା।
ତାହେଲେ ଆପଣ ସେଠିକାର ରେସିଡେଣ୍ଟ, ବାସିନ୍ଦା। ଆପଣ ଘର ନଥିଲେ ବି ଆପଣ ସେଠିକାର ବାସିନ୍ଦା।
ହଁ। ହଁ ସାର୍।
ତାହେଲେ ଆପଣ ସରକାରୀ ସୁବିଧା ମଧ୍ୟ ସବୁ ପାଉଥିବେ ସେ ପଞ୍ଚାୟତରୁ। ଧରନ୍ତୁ ରାସନ କାର୍ଡ ମଧ୍ୟ ସେ ପଞ୍ଚାୟତର ଥିବ।
ପ୍ରାୟ
ଆଉ କେତେ ଦିନ ହେଲା ଅଛନ୍ତି?
ମୁଁ ପ୍ରାୟ ଗୋଟେ 10 ଇୟର୍ସ।
10 ବର୍ଷ ହେଲା ହେଲାଣି ଅଛନ୍ତି।
10 ବର୍ଷ।
କିଛି ଆପଣ ଷ୍ଟାଣ୍ଡ କରିପାରିବେ।
ଡକ୍ୟୁମେଣ୍ଟସ ପାଇଁ ଲିଖିତ ତ ମତେ ଖାଲି ଭୋଟର ଆଇଡି ଆଉ ଇଏ ଜାଣିବାର ଅଛି। ଆଉ ସାର୍, ମୋର ଯୋଗ୍ୟତା କଣ ଦରକାର କି ସାର୍?
ଆଚ୍ଛା, ଆମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣଙ୍କ ସହିତ ଯୋଉ ଆଲୋଚନା ହବ, ଏଇଟା ୟୁଟ୍ୟୁବରେ ଲାଇଭ୍ ଯାଉଛି ଆଉ ଆପଣଙ୍କ ଭିଡିଓ ମଧ୍ୟ ୟୁଟ୍ୟୁବରେ ଲୋଡ ହବ। ଏଇ ଭିଡିଓକୁ ଦେଖି ଅଲଗା ଲୋକ ମଧ୍ୟ ଯୋଉମାନଙ୍କର ଡକୁମେଣ୍ଟ କିଛି ଆବଶ୍ୟକତା ଅଛି, ସେମାନେ ମଧ୍ୟ ଜାଣିପାରିବେ।
ହଁ ସାର୍। ହଁ ସାର୍।
କ୍ଲିୟର ହେଲେ ତ ମୁଁ ଗୋଟେ ସ୍କ୍ରିନ୍ ସେୟାର କରୁଛି, ଡକୁମେଣ୍ଟ ରିଲେଟେଡ କଣ କଣ ଆପଣ ଦରକାର, ବୁଝିପାରିଲେ କି?
ହଁ ସାର୍। ହଁ ସାର୍।
ଓକେ, ଆପଣ ମୋ ସ୍କ୍ରିନ୍ ଦେଖିପାରୁଛନ୍ତି ନା?
ହଁ ସାର୍, ଦେଖିପାରୁଛି ସାର୍।
ଧରନ୍ତୁ ଆପଣ ୱାର୍ଡ ମେମ୍ବର ଠିଆ ହେବେ, ଆପଣ ନୋମିନେସନ କରିବେ ଜିପି ହେଡକ୍ୱାର୍ଟର, ଆପଣ ପଞ୍ଚାୟତ ହେଡକ୍ୱାର୍ଟରରେ ନୋମିନେସନ କରିବେ, ପ୍ରଥମ ଜିନିଷ, ବୁଝିପାରିଲେ?
ହଁ ସାର୍। ହଁ ସାର୍।
ଆପଣଙ୍କ ଯୋଉ nomination form provided by the commissioner, ଆପଣଙ୍କୁ କିଛି ନୋମିନେସନ ଫର୍ମ ଆଣିବାକୁ ପଡିବ ନାହିଁ। ସେ ଯିଏ ଆସିବେ, ସିଏ ତାଙ୍କ ତରଫରୁ ନୋମିନେସନ ଫର୍ମ ଆପଣଙ୍କୁ ସବମିଟ କରିବେ, ବୁଝିପାରିଲେ?
ଜି। ଜି ସାର୍।
ହେଲା।
ଜି ସାର୍।
ତେଣୁ ଇଏ ଗୋଟିଏ ଜିନିଷ ଥିଲା ଆପଣଙ୍କର no limit to filling the number of nomination form, ମାନେ ଆପଣଙ୍କର କେତେଟା ନୋମିନେସନ ଫର୍ମ ଫିଲ୍ଅପ୍ କରିବେ। କାଳ ଧରନ୍ତୁ ଇନକେସ୍ କଟିଯିବ, ଆପଣ ଗୋଟିଏ କିମ୍ବା ଦୁଇଟା ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ନୋମିନେସନ ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କୁ ଗୋଟେ ଆକନଲେଜମେଣ୍ଟ ସେମାନେ ଦେବେ ଯେ ଆପଣ ନୋମିନେସନ ଫିଲ୍ଅପ୍ କଲେ ବୋଲି।
ହଁ ସାର୍।
ତାପରେ ଆପଣଙ୍କୁ କିଛି ଆଫିଡେଭିଟ୍ ଦେବାକୁ ପଡିବ ନାହିଁ, ୱାର୍ଡ ମେମ୍ବରକୁ କୌଣସି ଆଫିଡେଭିଟ୍ ଦେବାକୁ ପଡିବ ନାହିଁ। କେବଳ ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ ଗୋଟେ ସେ ସେଟ୍ରେ ଥିବ, ଆପଣ ସେଇଟାକୁ ଫିଲ୍ଅପ୍ କରିବେ।
ରାଇଟ୍।
କିନ୍ତୁ ସରପଞ୍ଚ ଅନ୍ୟମାନେ ଆପଣ ସେଠି ଆଫିଡେଭିଟ୍ ଡିପୋଜିଟ୍ କରିବେ, କିନ୍ତୁ ୱାର୍ଡ ମେମ୍ବର ପାଇଁ କୌଣସି ଆଫିଡେଭିଟ୍ ନାହିଁ, କୋର୍ଟରୁ ଆଫିଡେଭିଟ୍ ଆପଣଙ୍କୁ ଆଣିବାର ନାହିଁ।
ଦରକାର।
କେବଳ ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ ସେଠି ଦେବେ।
ଠିକ ଅଛି। ତ ମୋର ସାର୍ ଆଉ କ୍ୱାଲିଫିକେସନ କଣ ଦରକାର ପଡୁଛି ସାର୍?
ହଁ, ଆମେ ସେଇ ଇଏଟିକୁ ଆସିବା। Ward member is a voter within the ward. ଆପଣ ସେ ୱାର୍ଡର ଭୋଟର ହେଇଥିବେ। ତେଣୁ ଆପଣ କହୁଛନ୍ତି ଆପଣଙ୍କର ଭୋଟ ଆଇଡି ଅଛି ଆଉ ଆପଣ ସେ ୱାର୍ଡରେ ଭୋଟ ଦଉଛନ୍ତି।
ହଁ, ରାଇଟ୍। ହଁ ସାର୍।
ତେଣୁ ଆପଣଙ୍କର ଏକ ତ ଯୋଉ କ୍ୱାଲିଫିକେସନ କହୁଥିଲେ ଆପଣ ସେଠିକା ଲୋକ ନୁହନ୍ତି ବୋଲି, 10 ବର୍ଷ ହେଲା ରହୁଛନ୍ତି, ତେଣୁ ଆପଣ ଭୋଟ ପରିଚୟ ଅଛି ମାନେ ଆପଣ ସେଠି ଭୋଟ ଦଉଛନ୍ତି, ତେଣୁ ଆପଣ ଷ୍ଟାଣ୍ଡ କରିପାରିବେ, ବୁଝିପାରିଲେ କି?
ହଁ ସାର୍।
ଇଏ ଗୋଟେ କଥା।
ଓକେ ସାର୍।
ଏଟା ମଧ୍ୟ ସେୟା ଅଛି, ଆପଣ ward member is a voter within the ward, ପୁରା କ୍ଲିୟରଲି ଲେଖାଯାଇଛି। ତେଣୁ ଆପଣ ସେ ୱାର୍ଡର ଭୋଟର ହେଇଥିବେ, ତେଣୁ ଆପଣ ୱାର୍ଡ ମେମ୍ବର ଠିଆ ହେଇପାରିବେ, କିଛି ଅସୁବିଧା ନାହିଁ।
ଠିକ। ସାର୍।
ନୋମିନେସନ ଫର୍ମ ଯୋଉ ଅଛି, ସିଏ ଆପଣ ଫୁଲ ସିଗ୍ନେଚର କ୍ୟାଣ୍ଡିଡେଟ୍ କରିବେ, ଆପଣ ପୁରା କ୍ୟାଣ୍ଡିଡେଟ୍ ଫୁଲ ସିଗ୍ନେଚର କରିବେ। ତା ଦେହରେ ଆପଣ ମନି ରିସିପ୍ଟ ଦେବେ ଗୋଟେ, ଆପଣ ଯୋଉ ମନି ରିସିପ୍ଟ,
ରାଇଟ୍ ସାର୍। ରୋଜଗାର।
ମନି ରିସିପ୍ଟ ଗୋଟେ ଦରକାର, ଆପଣ ଯୋଉ ସିକ୍ୟୁରିଟି ମନି ଆପଣ ଡିପୋଜିଟ୍ କରିବେ, ତାର ରିସିପ୍ଟ ସବମିଟ କରିବେ।
ହଁ।
କାଷ୍ଟ ସାର୍ଟିଫିକେଟ ଦରକାର, ଯଦି ଆପଣଙ୍କର ସେଠି ସଂରକ୍ଷିତ ସିଟ୍ ହେଇଥିବ, ସଂରକ୍ଷଣ ସିଟ୍, ତେବେ ଆପଣ ସେଠି କାଷ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଆବଶ୍ୟକତା ନାହିଁ। ଆଉ ଯେମିତି ହେଲା, ହଁ କୁହନ୍ତୁ।
ସାର୍। ହଁ ସାର୍। ସାର୍, ଆମର ଓବିସି ଦିଆହବ କି ଜେନେରାଲ ଦିଆହବ?
ଆପଣ ଓବିସିର ସାର୍ଟିଫିକେଟ ଆପଣଙ୍କର ଆବଶ୍ୟକତା ନାହିଁ। ମୁଁ ଭାବୁଛି ଯଦି ସେଠି ସଂରକ୍ଷଣ ନଥିବ, ଆବଶ୍ୟକତା ନଥିବ, ବୁଝିପାରିଲେ?
ହଁ ସାର୍।
ଯଦି ସଂରକ୍ଷଣ ଥିବ, ସେଠି ତ କାଷ୍ଟ ସାର୍ଟିଫିକେଟ ଦରକାର, ତେଣୁ ଆପଣ କାଷ୍ଟ ସାର୍ଟିଫିକେଟ ଆବଶ୍ୟକତା ପଡ଼ିବ ନାହିଁ, ବୁଝିପାରିଲେ?
ରାଇଟ୍।
ଆଫିଡେଭିଟ୍ ଆପଣଙ୍କର ଦରକାର ପଡ଼ିବନି, କେବଳ ଦରକାର ପଡ଼ିବ କାହାର? ସରପଞ୍ଚର ଆଫିଡେଭିଟ୍ ଦରକାର ପଡ଼ିବ, ୱାର୍ଡ ମେମ୍ବର ନାହିଁ। ୱାର୍ଡ ମେମ୍ବର କେବଳ ଗୋଟେ ଡିକ୍ଲାରେସନ ଦବ, ସେଲ୍ଫ ଡିକ୍ଲାରେସନ ଗୋଟେ ଦବ, ବୁଝିପାରିଲେ କି?
ରାଇଟ୍। ସାର୍।
ଏବେ ଦେଖନ୍ତୁ, ଯୋଉ ରିସିପ୍ଟ ଆପଣ ଆସିବ ଆପଣଙ୍କର, ଯୋଉ ପଇସା ଡିପୋଜିଟ୍ କରିବେ, ତେଣୁ ସେ ପଇସା ୱାର୍ଡ ମେମ୍ବର ପାଇଁ 50 ଟଙ୍କା, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ।
ହଁ। 50 ଟଙ୍କା।
ତେଣୁ ଓବିସି ଆଉ ଜେନେରାଲ ବର୍ଗ ଯୋଉମାନେ ରହିଲେ, ସେମାନେ 50 ଟଙ୍କା ଦେବେ।
ହଁ।
ଏସସି ଏସଟି ଯୋଉମାନେ ରହିଲେ 25 ଟଙ୍କା ଲେଖା ଦେବେ, ବୁଝିପାରିଲେ?
ସାର୍। ଆଜ୍ଞା।
ତେଣୁ ଆପଣ 50 ଟଙ୍କାର ଗୋଟେ ରିସିପ୍ଟ କାଟିବେ, କ୍ଲିୟର ହେଲେ?
ରାଇଟ୍। ରାଇଟ୍।
ତେଣୁ ଇଏ ଗଭର୍ଣ୍ଣମେଣ୍ଟର ପୁରା ଫ୍ରେଶ ଗାଇଡଲାଇନ, ସେଠୁ ଆପଣଙ୍କର କିଛି ଅସୁବିଧା ନାହିଁ।
ଆଫିଡେଭିଟ୍ ଆପଣଙ୍କର ଆବଶ୍ୟକତା ନାହିଁ, ୱାର୍ଡ ମେମ୍ବର ଠିଆ ହେଉଛନ୍ତି, ଆପଣଙ୍କର ଆଫିଡେଭିଟ୍ ଆବଶ୍ୟକତା ନାହିଁ।
ହଁ ସାର୍।
କାଷ୍ଟ ସାର୍ଟିଫିକେଟ ଯଦି ସେ କହୁଛି, ଯଦି candidate belong to SC, ST, OBC, BCC, ମାନେ ଏଇଟା ବୋଧେ ସବମିଟ୍ କାଷ୍ଟ ସାର୍ଟିଫିକେଟ ଆପଣ ଓବିସି ର ସାର୍ଟିଫିକେଟ ଦେଇଦିଅନ୍ତୁ। ଏସସି ବି ଯଦି ଅଛି, ଆପଣ କାଷ୍ଟ ସାର୍ଟିଫିକେଟ ଦେଇଦିଅନ୍ତୁ, ବୁଝିପାରିଲେ?
ଠିକ ସାର୍। ହଁ।
ସେ କହୁଛି ଯେ ଯୋଉମାନଙ୍କର ଅଛି ଏସସି, ଏସଟି, ସେଟା ଗୋଟେ ବିସିସି ଅଛି, ଓବିସି ହବ କଣ, ଆପଣ କାଷ୍ଟ ସାର୍ଟିଫିକେଟ ଦେଲେ କିଛି ଅସୁବିଧା ନାହିଁ, ବୁଝିପାରିଲେ?
ହଁ। ଆଚ୍ଛା।
ତେଣୁ ତାପରେ ହଉଛି ସ୍କ୍ରୁଟିନି। ସ୍କ୍ରୁଟିନି ବେଳେ all the nomination paper shall be, ସେ ଯୋଉ ମନି ରିସିପ୍ଟ, ଆଫିଡେଭିଟ୍, ଡିକ୍ଲାରେସନ ଏସବୁ ସବମିଟ କରିସାରିବେ। ତାକୁ ସେମାନେ ଦେଖିବେ ସବୁ ଠିକ ଅଛି ନା ନାହିଁ, ଯାଞ୍ଚ କରିବେ।
ରାଇଟ୍।
ଆଉ କ୍ୟାଣ୍ଡିଡେଟର ପ୍ରେଜେନ୍ସରେ ସେଟା ସ୍କ୍ରୁଟିନି କରାଯିବ। ଆପଣ ଥିବେ, ଆପଣଙ୍କ ପ୍ରେଜେନ୍ସରେ ସ୍କ୍ରୁଟିନି ହବ। ଆଉ ଯଦି ରିଜେକ୍ଟ ହେଇଯାଉଛି, ସେ ଜଣେଇବେ ଯେ କୌଣସି କାରଣ ପାଇଁ ରିଜେକ୍ଟ ହେଇଗଲା ବୋଲି, ବୁଝିପାରିଲେ?
ହଁ, ଆଚ୍ଛା।
ତେଣୁ ସିଏ ଗୋଟିଏ ଫାଇଲରେ ତାକୁ ରଖିବେ। ତେଣୁ ଯଦି ଆପଣ ଦୁଇଟା ଫାଇଲ କରିଛନ୍ତି ବା ଦୁଇଥର ଫିଲ୍ଅପ୍ କରିଛନ୍ତି, ଆପଣ ଦୁଇଟାଙ୍କ ସିଲେକ୍ସନ ଆସିଗଲା, ତେଣୁ ଆପଣ ତାକୁ ଗୋଟେ ୱିଡ୍ର କରିଦେବେ ଆଉ ଗୋଟେ ଆପଣ ଷ୍ଟାଣ୍ଡ କରିବେ, ବୁଝିପାରିଲେ?
ରାଇଟ୍ ସାର୍, ହଁ, ରାଇଟ୍ ସାର୍।
କ୍ୱାଲିଫିକେସନ ସେ ଦେଖାଉଛି, must be a voter of respective ward। ଆପଣ ସେ ୱାର୍ଡର ଗୋଟେ ମେମ୍ବର ହେଇଥିବେ ବା ଭୋଟର ହେଇଥିବେ, ହେଲା।
ହଁ। ହଁ।
Must be able to read and write Odia। Qualification କହିଲେ ଆପଣ ଓଡ଼ିଆ ପଢି ପାରୁଥିବେ ଆଉ ଲେଖି ପାରୁଥିବେ।
Odia. ଓଡ଼ିଆ। ଲେଖିପାରୁଥିବେ ସାର୍।
ତ ଇଏ ହେଲା କ୍ୱାଲିଫିକେସନ। ଆଉ ସେ ୱାର୍ଡର ଭୋଟର ହେଇଥିବେ ଆଉ ଆପଣଙ୍କୁ 21 ବର୍ଷରୁ ଅଧିକ ହେଇଥିବେ।
ନିଶ୍ଚୟ ସାର୍।
ବୁଝିପାରିଲେ କି? ଇଏ ଗୋଟେ ଜିନିଷ ରହିଲା।
ଆଜ୍ଞା।
ତାପରେ ଆଉ ଯୋଉଟା ଅଛି, in case of the post of sarpanch is not a candidate। ହଁ, ସରପଞ୍ଚ ସେ ୱାର୍ଡର ଲୋକ ହେଇଥିବା ଦରକାର, ନ ହେଇଥିବା ଦରକାର, ସେ ପଞ୍ଚାୟତର ଲୋକ ହେଇଥିବା ଦରକାର। କ୍ଲିୟର? ଏଇଟା ଆପଣଙ୍କ ପାଇଁ ନୁହଁ।
ବାସ୍, ହଁ, ରାଇଟ୍।
ତାପରେ ଡିସକ୍ୱାଲିଫିକେସନ, ଯଦି ଆପଣ କଟିବେ, ଯଦି ଆପଣ ଭାରତର ନାଗରିକ ହେଇନଥିବେ ବା ସେଇ ଯଦି ଆପଣ ୱାର୍ଡ ମେମ୍ବର ପାଇଁ ଠିଆ ହଉଛନ୍ତି, ତେବେ ଆପଣ ସେ ୱାର୍ଡର ଲୋକ ନଥିଲେ ମଧ୍ୟ କଟିଯିବେ।
ଆଜ୍ଞା।
ଆଉ ଭାରତ ନାଗରିକ ନ ହେଇଥିଲେ ତ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ, ବୁଝିପାରିଲେ କି?
ହୁଁ। କରିପାରିବେନି, ହଁ, ରାଇଟ୍।
ତେଣୁ ଯଦି ଆପଣଙ୍କ ମାନସିକ ବିକୃତି ଥିବ, ତେବେ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ।
କରିପାରିବେ ନାହିଁ। ନାଇଁ।
ଯଦି କିଛି ଇଲେକ୍ସନ ଅଫେନ୍ସ ଅଣ୍ଡର ଲରେ ଯଦି ଆପଣ କିଛି ଥିବ, ତେବେ ମଧ୍ୟ ଆପଣ କରିପାରିବେ ନାହିଁ, ବୁଝିପାରିଲେ?
କରିପାରିବେନି, ଷ୍ଟାଣ୍ଡ କରିପାରିବେ। ଆଜ୍ଞା।
ତେଣୁ ଏ କିଛି ରୁଲ୍ସ ଅଛି। ମୁଁ ମଧ୍ୟ ଏ ଆପଣଙ୍କୁ ସେଣ୍ଡ କରିଦେବି ଡିଟେଲ୍ସ ରୁଲ୍ସ, ଆପଣ ପଢି ନେବେ ଯେ ଆ ଦେହରେ କୋଉ କୋଉ ଜିନିଷ ଅଛି ଯେ ଆପଣ କୋଉ ପାଇଁ ଡିସକ୍ୱାଲିଫାଏ ହେଇଯାଇପାରିବେ, ବୁଝିପାରିଲେ?
ସାର୍। ସାର୍। ସାର୍।
ଆପଣ ଯଦି ଇମ୍ପ୍ରିଜମେଣ୍ଟ, ମାନେ ବୋଧେ ଏଟା ଯଦି ଜେଲ୍ ଯାଇଥିବେ 6 ମାସ ଭିତରେ, କିଛି କେସ୍ ସଲ୍ଭ ନ ହେଇଥିବ 5 ଇୟର୍ସ, ଏଇ ଯୋଉ ଇଏ ବିଷୟରେ, ସେଥି ମଧ୍ୟ ଆପଣ ଡିସକ୍ୱାଲିଫିକେସନ।
ଜି।
ଯଦି ଆପଣ ବିହେଭିୟର ଯଦି ଗୁଡ୍ ନଥିବ, କୋଉଠି କ୍ୟାରେକ୍ଟର ସାର୍ଟିଫିକେଟ, କ୍ରିମିନାଲ ଆକ୍ଟିଭିଟି ଯଦି ଆପଣ ଥିବେ, ତେଣୁ ସେଥିପାଇଁ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ, ବୁଝିପାରିଲେ?
ହଁ। ନାଇଁ, ରାଇଟ୍।
ତାପରେ ଆପଣ ଯଦି କୌଣସି ସରକାରୀ ଅଫିସରେ ଚାକିରି କରିଥିବେ, hold any office of the profit under the state or central government or any local authority, ସେଥିରେ ମଧ୍ୟ ଆପଣ ଡିସକ୍ୱାଲିଫାଏଡ ହେଇଯିବେ। ତେଣୁ is a teacher, ଯଦି ଟିଚର ଥିବେ କୌଣସି ସ୍କୁଲର, ସିଏ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ। Minister or either central state government office ଯଦି ଆପଣ କିଛି ଜବ୍ କରୁଥିବେ, ସେ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ।
ସବୁ କରିଦେବେ। ହୁଁ।
Being a member of cooperative society, ଯଦି କୋଅପରେଟିଭ ସୋସାଇଟିର ମେମ୍ବର ଥିବେ, ସେବେ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ। ତେଣୁ ଇଏ କିଛି ଜିନିଷ ଅଛି ଯୋଉଟାକୁ ଆପଣଙ୍କୁ ଏତେ ମଧ୍ୟ ଆପଣଙ୍କର ଦରକାର ନାହିଁ। Is a paid and retained legal practitioner ଯଦି ହେଇଥିବେ, ଜିପି ଆଉ ପିଏସ୍ ଜେଡପି, ଯଦି ଏଠି କିଛି ଆପଣ ଲିଗାଲ ପ୍ରାକ୍ଟିସନର ଥିବେ, ଯଦି ପ୍ରାକ୍ଟିସ କରୁଥିବେ କିଛି ଆଇନଗତ ଇଏ ଜିନିଷ, ତେବେ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ।
ହଁ sir. ହଁ ସାର୍। ହୁଁ। ହୁଁ।
ଓଡ଼ିଶା ଲେଜିସ୍ଲେଟିଭ ମାନେ ବିଧାନସଭା ବା ସେଇଭଳିଆ ପାର୍ଲାମେଣ୍ଟ ଯଦି ଆପଣ ମେମ୍ବର ଥିବେ, ତେଣୁ ସେମାନେ କାହିଁକି ଏଠି ଷ୍ଟାଣ୍ଡ କରିବେ?
ହଁ।
ତେଣୁ ଇଏ ଗୋଟେ ରୁଲ ଅଛି ତ, ଜେନେରାଲ ରୁଲ, ତେଣୁ ସେମାନେ କାହିଁକି ଷ୍ଟାଣ୍ଡ କରିବେ?
ହଁ ସାର୍।
ତେଣୁ ଏଇ ରୁଲକୁ ଆପଣ ଦେଖନ୍ତୁ।
ହଁ।
ଜେନେରାଲ ଯୋଉ ଉପରେ ଯୋଉ କେତେଟା ରୁଲ ଥିଲା, ସେଇ ଅନୁସାରେ ଯଦି ଆମେ କଟିଯିବା, ନଚେତ ଆମର କୌଣସି ବାଟରେ ଡିସକ୍ୱାଲିଫାଏଡ ହବାର ଇଏ ନାହିଁ।
ହଁ। କଟିବାର, ହଁ, ଚାନ୍ସେସ୍ ନାହିଁ, ହଁ।
ଯଦି ଆପଣଙ୍କ ଜିପି ଆଉ ଜେଡପି ର କିଛି ଡ୍ୟୁ ଏରିୟର ଥିବ, ତେଣୁ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନା, କଟି ଯାଇପାରିବେ।
ହଁ ସାର୍।
ଯଦି ଆପଣଙ୍କର ଦୁଇଟି ସ୍ତ୍ରୀ ଥିବେ ଜୀବିତ, ତେବେ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ।
ହଁ, ରାଇଟ୍। ଜୀବିତ, ହଁ।
ଆଉ ମୋର ଦ୍ୟାନ୍ ଦୁଇଟା ପିଲା ଯଦି ଆପଣ ଥିବେ, ତେବେ ମଧ୍ୟ ଆପଣ ଷ୍ଟାଣ୍ଡ କରିପାରିବେ ନାହିଁ।
ରାଇଟ୍।
ଇଏ କମନ ଜିନିଷ ଦେଖନ୍ତୁ। ଇଏ କମନ ଜିନିଷ ହେଲା, ଦିଟା ସ୍ତ୍ରୀ ଯାହାର ଜୀବିତ ଅଛି, ସେ ଷ୍ଟାଣ୍ଡ କରିପାରିବ।
ହଁ। ଦିଟା ସ୍ତ୍ରୀ, ହଁ।
ଦିଟା ପିଲାର ଅଧିକ ଥିବ, ସିଏ ଷ୍ଟାଣ୍ଡ କରିପାରିବ ନାହିଁ।
ହଁ, ରାଇଟ୍ ସାର୍।
ଇଏ କମନ ଜିନିଷ ରହିଲା, ଯୋଉଟା କି ଆମ ପାଇଁ ଦରକାର।
ହଁ, ଦରକାର, ହଁ, ନିହାତି ଦରକାର ସାର୍।
ଆଉ ଏଇ ଯୋଉ ଦିଟା ପିଲା, ସେ କେବେଠୁ ସରପଞ୍ଚ ଆଉ ୱାର୍ଡ ମେମ୍ବର ପାଇଁ 21/4/2095 ମସିହା ହଉଛି Last date.
ହୁଁ।
ଲାଷ୍ଟ ଡେଟ୍, ହଁ।
ତାପରେ ଯଦି ଆପଣଙ୍କର ଇଏ ଥିବ, ସେଇ ଡେଟ୍ ଚଳିଯିବ।
ତ ଚଳିଯିବ।
ତା ପୂର୍ବରୁ କୌଣସି ଇଏ ହବା ଦରକାର ନାହିଁ।
ହଁ।
ଏଇ ଗୋଟେ ଦେଇଛି ସେଇ ଡେଟ୍ ପୂର୍ବରୁ ହବା ଦରକାର, ବୁଝିପାରିଲେ?
ରାଇଟ୍। ହଁ, ରାଇଟ୍ ସାର୍, ରାଇଟ୍ ସାର୍। ଆଜ୍ଞା।
ତେଣୁ ଆପଣଙ୍କର କେବଳ ଦରକାର 21 2 ମାନେ 95 ମସିହା ପରେ କୌଣସି ପିଲା ଆପଣ ନଥିବେ, ସେଇ ଅନୁସାରେ ଆପଣ ଇଏ କରିବେ।
ହଁ। ନଥିବ, ହଁ ସାର୍।
ତେଣୁ ତାପରେ ସିମ୍ବଲ ଆଲୋକେସନ ଦେଇଛି, ଏଇଟା ମଧ୍ୟ ସେଇଟା ଆପଣ ଅଫିସ ଆଲୋକେଟ କରିବ, ବୁଝିପାରିଲେ କି? Symbol for the above offices will be allocated after the withdrawal is over. ଗୋଟେ ୱିଡ୍ରାଲ ପିରିୟଡ ଥିବ, ସେ ୱିଡ୍ରାଲ ପିରିୟଡ ସରିଗଲା ପରେ ସେମାନେ ଆପଣଙ୍କୁ ସିମ୍ବଲ ଦେଇଦେବେ ଯେ କୋଉ ସିମ୍ବଲ ଆପଣଙ୍କୁ ବ୍ଲକ ଅଫିସରୁ ମିଳିଯିବ ସିମ୍ବଲ, କିଛି ଅସୁବିଧା ନାହିଁ।
କରିବେନି, ନେବେନି, ରିସିଭ କରିବେନି। ହଁ ସାର୍।
ଏଟା ଗଲା symbol for PS member, ward member, ଆପଣଙ୍କର ସିମ୍ବଲ ଏଟା ଯୋଉଟା ବାଲାଟ ପେପର ଆସିବ।
ସାର୍।
ତେଣୁ ଏତିକି କେତେଟା ଜିନିଷ ଥିଲା ଯୋଉ ଜିନିଷ ଆପଣଙ୍କ ପାଇଁ ନିହାତି ଦରକାର।
ସାର୍, ଆମର ଯୋଉ
ଆପଣ ଯେକୌଣସି ଗୋଟେ ଜିନିଷ କରୁଛନ୍ତି, ପ୍ରଥମେ ଆମେ ମାଇଣ୍ଡ ସେଟ୍ କରି ଆମେ କାହିଁ ଷ୍ଟାଣ୍ଡ କରିବା, ଯଦି କାହିଁ ଷ୍ଟାଣ୍ଡ କରିବା, ଯଦି ୱାର୍ଡ ମେମ୍ବର ହିସାବରେ କାହିଁ ଷ୍ଟାଣ୍ଡ କରିବା
ହଁ, କାହିଁକି ଷ୍ଟାଣ୍ଡ କରିବା? ଷ୍ଟାଣ୍ଡ ଆମ ୱାର୍ଡ ପାଇଁ ଯୋଉ ୱାର୍ଡ ମେମ୍ବର ଦିଥର ଦି ଯୋଜନା ସରିଗଲାଣି, ତାର ଦି ଯୋଜନା ହେଇଗଲା।
ନା, ଟିକେ ଶୁଣନ୍ତୁ, କିଏ କଣ କରିଛି ଭୁଲି ଯାଆନ୍ତୁ।
ସେ କୌଣସି, ହଁ ସାର୍।
ଯଦି ଆପଣ ଫିଲ୍ କରୁଛନ୍ତି କିଏ କଣ କରିଛି କିଏ ନ କରିଛି, ତେଣୁ କିଛି ଆପଣଙ୍କ ୱାର୍ଡର କିଛି ବେନିଫିଟ ହେଇନାହିଁ, ଆପଣ ଭାବୁଛନ୍ତି କିଛି ବେନିଫିଟ ହବ, ତେବେ ଆପଣ ପ୍ରଚାର ଯୋଉ କରୁଛନ୍ତି ନା, ସେ ପ୍ରଚାରକୁ ଏମିତି ଲେବୁଲରେ କରନ୍ତୁ ନା, ଏଇ ଲେବୁଲରେ କରନ୍ତୁ ଯୋଉ ଲେବୁଲରେ ଲୋକଙ୍କର ଆପଣଙ୍କ ରାସ୍ତା ଆସିବ ଯେ ଇଏ ଲୋକ କିଛି କରିବାକୁ ଆସିଛି।
ହଁ ସାର୍। ହଁ। ହଁ। ନା। ନା। ହଁ ସାର୍।
ପ୍ରଥମେ ଆପଣ ଜଜ୍ କରନ୍ତୁ। ମୁଁ ଆଉ ଗୋଟେ ଭିଡିଓ କରିଥିଲି, ଆପଣ ଦେଖିଥିବେ ସରପଞ୍ଚ କେମିତି ଗୋଟେ ଜଣେ ଭଲ ସରପଞ୍ଚ ହବ, ବୁଝିପାରିଲେ?
ସାର୍।
ତେଣୁ ଜଣେ ଭଲ ୱାର୍ଡ ମେମ୍ବର କେମିତି ହବ? ସରପଞ୍ଚ ପଞ୍ଚାୟତର ପ୍ରୋବ୍ଲେମ ବିଷୟରେ ଜାଣିଛି, ଇସ୍ୟୁ କଣ ଜାଣିଛି, ତାର ଷ୍ଟ୍ରେନ୍ଥ କଣ ଜାଣିଛି ପଞ୍ଚାୟତର। ଆପଣ ଆଟଲିଷ୍ଟ ଯୋଉ 500 ଲୋକ କି 600 ଲୋକ ଆପଣଙ୍କ ୱାର୍ଡରେ ଅଛନ୍ତି, ଆପଣ ପ୍ରତି ଘରକୁ ଘର ଆପଣ ଜାଣିଛନ୍ତି।
ସାର୍।
ଆପଣ ଜାଣିଛନ୍ତି କାହା ଘରେ ଚାଉଳର ଆବଶ୍ୟକତା ଅଛି, ତାକୁ ଫୁଡ ସିକ୍ୟୁରିଟି ନେଇପାରିବା। ଆପଣ ଜାଣିଛନ୍ତି କୋଉ ଲୋକକୁ ଭତ୍ତା ମିଳିପାରିବ। ଆପଣ ଜାଣିଛନ୍ତି କୋଉ ଲୋକ ଦିବ୍ୟାଙ୍ଗ ଅଛି, ତାକୁ ଆମେ ଗୋଟେ ସାହାରା ବାଡ଼ି ଦେଇପାରିବା କିମ୍ବା ଗୋଟେ ଟ୍ରାଇସାଇକେଲ ଦେଇପାରିବା କିମ୍ବା ଗୋଟେ ଶ୍ରବଣ ଯନ୍ତ୍ର ଦେଇପାରିବା ବ୍ଲକରୁ।
ସାହାଯ୍ୟ। ସାର୍।
ଆପଣ ଗୋଟିଏ ପ୍ରଥମେ ଆପଣ ଯୋଉ ୱାର୍ଡରେ 500 ଲୋକଙ୍କର ବା ଯୋଉ 50 ପରିବାର ଅଛନ୍ତି, ସେ 50 ପରିବାରର ଡାଟାବେସ୍ ତିଆରି କରନ୍ତୁ।
ହଁ।
ପରିବାରର ମୁଖ୍ୟ କିଏ, ତା ଘରେ ପରିବାର ଲୋକ ସଂଖ୍ୟା କେତେ, ତା ଘରେ କୋଉ ଲୋକକୁ 60 ବର୍ଷ ହେଇଯାଇଛି, କୋଉ ସେ ଭତ୍ତା ପାଇବାର ଯୋଗ୍ୟ, ତାକୁ ଇଏ କରନ୍ତୁ।
ପାଇବା ଦରକାର। ସାର୍।
ତାକୁ ପୁରା ପ୍ରିଣ୍ଟ କରନ୍ତୁ। ପ୍ରିଣ୍ଟ କରି ଲୋକଙ୍କୁ ଦିଅନ୍ତୁ ଯେ ମୋ ପଞ୍ଚାୟତରେ ମୋଟ ପରିବାର ସଂଖ୍ୟା ହେଲା ଏତିକି, ମୋ ୱାର୍ଡରେ ପରିବାର ସଂଖ୍ୟା ଏତିକି, ସେଇ ପରିବାର ଭିତରୁ 60 ଜଣ ଲୋକ 60 ବର୍ଷ କ୍ରସ୍ କରିଯାଇଛନ୍ତି, ତାର କିଛି ଲୋକ କ୍ରସ୍ କରିଗଲେ, ସେମାନଙ୍କ ଭିତରୁ ଧରନ୍ତୁ 30 ଜଣ ଭତ୍ତା ପାଉଛନ୍ତି, ଆପଣଙ୍କ ହିସାବରେ ଆଉ 15 ଜଣ ଭତ୍ତା ପାଉନାହାନ୍ତି।
ସାର୍। ମୋ ୱାର୍ଡରେ। ବିଭିନ୍ନ କାମ। ହଁ, ଭତ୍ତା ପାଇବା ଯୋଗ୍ୟ। ହଁ।
ଆଉ ସେମାନଙ୍କୁ କମିଟମେଣ୍ଟ କରନ୍ତୁ, କମିଟେଡ କରନ୍ତୁ ଯେ ମୁଁ ଆପଣଙ୍କୁ ଏଇ 5 ବର୍ଷ ଭିତରେ ସବୁ ଲୋକଙ୍କୁ ଭତ୍ତା ଦବାର ବ୍ୟବସ୍ଥା କରିବି, ଆଉ ଆପଣ କରିପାରିବେ।
ହଁ। ହଁ ସାର୍। କରିବେ।
ଏଟା ଆପଣ ହାତର କଥା। ସିମ୍ପଲ ଜିନିଷ, ଗୋଟେ ଭତ୍ତା ଫର୍ମ ଅଛି, ଆବେଦନ ଫର୍ମ ତାକୁ ଫିଲ୍ଅପ୍ କରିବେ, ଲୋକଙ୍କୁ ନେଇଯିବେ ବ୍ଲକ ଅଫିସ, ଡବ୍ଲ୍ୟୁଙ୍କୁ ସବମିଟ କରିବେ, ଡବ୍ଲ୍ୟୁ କହିବେ ରିସିପ୍ଟ ଦିଅନ୍ତୁ, ରିସିପ୍ଟ ଦିଅନ୍ତୁ।
ନିଶ୍ଚୟ।
ଆମେ ଆକ୍ଚୁଆଲ କଣ ହଉଛି, ଆମେ ରିସିପ୍ଟ ଆଣୁନାହାନ୍ତି। ଡବ୍ଲ୍ୟୁ କହିବେ ରିସିପ୍ଟ ଦିଅନ୍ତୁ, ଡବ୍ଲ୍ୟୁ ରିସିପ୍ଟ ଦେବେ, ଆଉ ଆପଣ କରିପାରିବେ। ଦେଖନ୍ତୁ ଜେନ୍ୟୁନ୍ ଲୋକ କିଏ ଭତ୍ତା ଜିନିଷ ପାଉନି, ତାକୁ ସହଯୋଗ କରନ୍ତୁ। ଜେନ୍ୟୁନ୍ ଲୋକ କିଏ ଘର ପାଉନି, କାହାର ଗୋଟେ ଅଛି ଆବାସ ଯୋଜନା ଅନ୍ତର୍ଭୁକ୍ତ ଚାଳିଆ ଘର ରହୁଛି, ତାକୁ ଦେଖନ୍ତୁ ଏ ସମସ୍ୟା କଣ ଅଛି, ଲୋକଙ୍କର ସମସ୍ୟା ଦେଖନ୍ତୁ, ତାକୁ କେମିତି ସମାଧାନ ହେଇପାରିବ ଗଭର୍ଣ୍ଣମେଣ୍ଟ ରୁଲରେ ଦେଖନ୍ତୁ, ଆଉ ଏଟାକୁ ନେଇକି ପଞ୍ଚାୟତରେ ପକାନ୍ତୁ। ସମସ୍ୟା ଯଦି ଆପଣ ଜାଣିଗଲେ ଯେ ଏଇ ପଞ୍ଚାୟତରେ ଏଇ ସମସ୍ୟା ଅଛି, ଆପଣଙ୍କର ୱାର୍ଡରେ ଏଇ ସମସ୍ୟା ଅଛି, 50 ଘରର ସମସ୍ୟା ଦେଖନ୍ତୁ, 50 ଘର ସମସ୍ୟାରେ କୋଉ ଲୋକର ଜବ୍ କାର୍ଡ ନାହିଁ, ତାକୁ କମିଟେଡ କରନ୍ତୁ, ମୁଁ ଜବ୍ କାର୍ଡ ଦେଇଦେବି।
ହଁ ସାର୍। ହୁଁ।
ଦେଖନ୍ତୁ କୋଉ ଲୋକ ଲେବର କ୍ଲାସ ଲୋକ ଅଛି, ତାର ନିହାତି କାମ ଦରକାର, ତାକୁ କୁହନ୍ତୁ 100 ଦିନର କାମ ତ ଯୋଗେଇ ଦେବି, ତାକୁ ନେଇ ଯାଆନ୍ତୁ ପଞ୍ଚାୟତ ଅଫିସ, ତାର NRGS ରେ ତାର ଜବ୍ କାର୍ଡ କରନ୍ତୁ, ତାକୁ କାମ ଯୋଗେଇ ଦିଅନ୍ତୁ, ବୁଝିପାରିଲେ?
ସାର୍। କାମ ଦରକାର। ହଁ।
ଦେଖନ୍ତୁ କୋଉ ସାହିକି କୋଉ ଗଳିକି ରାସ୍ତା ନାହିଁ, ତାକୁ ଆଗେ ଫାଇନାଲ କରନ୍ତୁ, ବୁଝିପାରିଲେ?
ହଁ।
ଲୋକଙ୍କୁ କୁହନ୍ତୁ ଯେ ଏଇ 5 ବର୍ଷ ଭିତରେ ଆଟଲିଷ୍ଟ ମୁଁ ଏଇ ଜାଗା ଗୁଡାକ ତ ମୁଁ କଣ କରିବି,
ସାର୍, ହଁ। ସାର୍। କ୍ଲିୟର କରିପାରିବା, ହଁ।
ଢଳେଇ ସଡ଼କ କରିଦେବି, କଂକ୍ରିଟ ସଡ଼କ କରିବି। ତ ପ୍ରଥମେ ଦେଖନ୍ତୁ, ଯଦି ପାଣିର ବ୍ୟବସ୍ଥା ନାହିଁ, କୁହନ୍ତୁ ଯେ ହଁ ଆପଣ ତ ପାଣିର ବ୍ୟବସ୍ଥା ଆପଣ ୱାର୍ଡ ହିସାବରେ ସ୍ୱର ଉଠେଇ ପାରିବେ, କିନ୍ତୁ ଯୋଉ ଜିନିଷ ଆପଣଙ୍କ ହାତରେ ଅଛି, ଆପଣଙ୍କ ଭତ୍ତା ଆପଣଙ୍କ ହାତରେ ଅଛି, ବୁଝିପାରିଲେ, ତାକୁ ଲୋକଙ୍କୁ ଏନସିଚ କରି ଲୋକଙ୍କୁ ନେଇ କରେଇ ପାରିବେ, ଆପଣ ସହଯୋଗ କଲେ ହେଇଯିବ।
ହେଇ ହଁ। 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 ହଁ ସାର୍।
ଘର ଯୋଉମାନଙ୍କର ଆବାସ ଯୋଜନାରେ ଘର ହେଇପାରିବ, ପ୍ରକୃତ ହିତାଧିକାରୀ ଦେଖନ୍ତୁ, ତାଙ୍କୁ ଦିଅନ୍ତୁ।
ଆବାସ ଯୋଜନା ହେଇପାରୁନି, ହଁ। ସାର୍, ହଁ।
ଦିବ୍ୟାଙ୍ଗ ଯୋଉମାନେ ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଲୋକ, ଦେଖନ୍ତୁ ତାଙ୍କ ପାଇଁ କଣ କଣ ଭତ୍ତା ହେଇପାରିବ, କି କି ସୁବିଧା ହେଇପାରିବ, ତାକୁ ଦେଖନ୍ତୁ।
ହଁ ସାର୍।
ଏତିକି ତ ଆପଣ କରିପାରିବେ।
ହଁ ସାର୍।
ସଡ଼କ କୋଉ କୋଉ ସାହିକି ସଡ଼କ ନାହିଁ ତାକୁ ଦେଖନ୍ତୁ।
ନିଶ୍ଚୟ ସାର୍।
ଏତିକି ତ ଆପଣ କରିପାରିବେ, ବୁଝିପାରିଲେ?
ହଁ ସାର୍।
ତ ଏଇ ଯୋଉ ଜିନିଷ ଯଦି ଆପଣ କରିପାରିବେ, ଲୋକ ଆପଣ କାହିଁ ସପକ୍ଷ ନଯିବେ?
ହୁଁ ସାର୍। ସେଇଆ ସାର୍, ସେଥିପାଇଁ ସାର୍ ସପକ୍ଷରେ ଅଛନ୍ତି।
ପୁରା କ୍ଲିୟର ପିକ୍ଚର, ହଁ, କ୍ଲିୟର ପିକ୍ଚର ନିଅନ୍ତୁ। ଦେଖନ୍ତୁ, ଏକ ତ ଛୋଟ ୱାର୍ଡ, ଆପଣଙ୍କର ମାଇକରେ ପ୍ରଚାର କରିବା ଦରକାର ନାହିଁ।
ହଁ।
ଛୋଟ ଭିଜିଟିଂ କାର୍ଡ କରନ୍ତୁ, କିମ୍ବା ଭିଜିଟିଂ କାର୍ଡ କରିବା ପାଇଁ ଯୋଉ ଜିନିଷ ଆମେ ଆଲୋଚନା କଲେ, ତ ତାର ଡାଟାବେସ୍ ତିଆରି କରନ୍ତୁ।
ନାଇଁ ସାର୍।
ଆଉ ପୁଣା ଗୋଟେ ସେଇ ଯୋଉ ପିକ୍ଚରରେ ଗୋଟେ ଫ୍ଲାୟର କରନ୍ତୁ, ଛୋଟ ଫ୍ଲାୟରଟେ 100 ପିସ୍ ପ୍ରିଣ୍ଟ କରନ୍ତୁ, 100 ପିସ୍ରେ 100ଟା ଘରକୁ ବାଣ୍ଟି ଦିଅନ୍ତୁ ଯେ ମୋର ଭିଜନ ହେଲା ଏଇଆ, ମୋ ପଞ୍ଚାୟତର ସମସ୍ୟା ହଉଛି ଏଇଆ, ମୁଁ ଏଇ କାମ ପଞ୍ଚାୟତରେ ସମାଧାନ କରିବାକୁ ଚାହୁଁଛି 5 ବର୍ଷ ଭିତରେ। ଆଉ 5 ବର୍ଷ ଭିତରେ ମୁଁ କରିବି।
ସାର୍।
ଲୋକଙ୍କ ପାଖରେ ଅଥେଣ୍ଟିକ କାଗଜ ରହିବ ଯେ ଲୋକ ଦେଖ, ହଁ, ଏ ଜିନିଷ ଲୋକ ସେ କମିଟେଡ କରିଛି 5 ବର୍ଷ କରିବା ପାଇଁ।
କମ୍ପ୍ଲିଟ।
ହୁଏତ ଆପଣ 100ଟା ଜିନିଷ କହିଛନ୍ତି, 8ଟା ଜିନିଷ 10ଟା ଜିନିଷ କହିଛନ୍ତି, ତାକୁ 4ଟା ଫିଲ୍ଅପ୍ ହେଲା, ଠିକ ଅଛି, 4ଟା ତ ଆପଣ ଫିଲ୍ଅପ୍, ଆଉ କାଗଜଟି ବି ଆପଣଙ୍କ ପାଖରେ ରହିବ ଯେ ଯେହେତୁ କାଗଜ ଆପଣଙ୍କ ପାଖରେ, ଆପଣ ବି ସଚେତନ ରହିବେ ନା ମୁଁ ଲୋକଙ୍କୁ ଏଇ କଥା କହିଥିଲି, ଲୋକଙ୍କ ପାଖରେ କାଗଜ ଅଛି, ବୁଝିପାରିଲେ କି?
ବାସ୍ ବାସ୍ ସାର୍। ହୁଁ। ସାର୍। ହଁ ହଁ ହଁ। ନିଶ୍ଚୟ। କହିଥିଲି, ହଁ। ବାସ୍।
ତେଣୁ ଲୋକ ଆପଣଙ୍କୁ ତ ଭରସା କରିବେ।
ସାର୍ ସାର୍।
ଆଉ ଯାହା ଆପଣ ଲୋକଙ୍କୁ ଭରସା ଦେଲେ ତାକୁ ପଞ୍ଚାୟତ ଅଫିସରେ ପକାନ୍ତୁ, ଗ୍ରାମ ସଭାରେ ଉଠାନ୍ତୁ, ପଲ୍ଲୀ ସଭାରେ ଉଠାନ୍ତୁ, ବୁଝିପାରିଲେ କି?
ହଁ ସାର୍। ସାର୍।
ଆଉ ସବୁଠୁ ବଡ କଥା, ଆପଣଙ୍କ ଯୋଉ ୱାର୍ଡର ଯେତେକ ମହିଳା ସଭ୍ୟ ରହିଲେ, SHG ମହିଳା ରହିଲେ, ତ ସେମାନଙ୍କୁ ସହଯୋଗ କରନ୍ତୁ।
ସାର୍।
ସମସ୍ତଙ୍କର ଯେତେ ମହିଳା ସବୁ SHG group ରହିବେ, ଏକ କଥା। ତାପରେ ଯେତେ ପିଲା ଅଛନ୍ତି ସବୁ ଅଙ୍ଗନବାଡିକି ଯିବେ, ଦୁଇ କଥା। ମହିଳାମାନଙ୍କର ଅନ୍ତର୍ଭୁକ୍ତି ସବୁ SHG ଗ୍ରୁପରେ, ଅଙ୍ଗନବାଡି କେନ୍ଦ୍ରରେ, ସ୍କୁଲରେ, ଆଉ ସବୁ ପଲ୍ଲୀ ସଭା ମିଟିଂରେ ସେମାନଙ୍କର ଅନ୍ତର୍ଭୁକ୍ତି ନିଅନ୍ତୁ।
ହଁ।
କାରଣ ଅଲ୍ଟିମେଟଲି ସମସ୍ୟା ସ୍ତ୍ରୀ ଲୋକଙ୍କୁ ବେଶୀ ମାଲୁମ।
ବେଶୀ ହଁ ସାର୍। ସାର୍।
ପୁରୁଷ ଲୋକମାନେ କାମ କରିବା ପାଇଁ ପଳେଇଲେ, ପାଣିର ସମସ୍ୟା ସ୍ତ୍ରୀ ଲୋକ ମାଲୁମ, ଶୌଚର ସମସ୍ୟା ପୁରୁଷ ଲୋକ ତ ଯୋଉଠି ପାଇଲେ ଶୌଚ ହେଇଯିବ, ସ୍ତ୍ରୀ ଲୋକଟା ହେଇପାରିବ କି?
ହଁ ହଁ। ସ୍ତ୍ରୀ ଲୋକ, ହୁଁ। ସେ କରିଦେବ ସ୍ତ୍ରୀ ଲୋକଟା ବି, ହଁ।
ତେଣୁ ତାର ସମସ୍ୟା ଅଛି। ପିଲାଙ୍କର ସମସ୍ୟା, ମାକ୍ସିମମ୍ ପିଲାଙ୍କର ସମସ୍ୟା କିଏ ଜାଣିଛି? ସ୍ତ୍ରୀ ଲୋକ ଜାଣିଛି। ତେଣୁ ତା ବାସ୍।
ହଁ, ସ୍ତ୍ରୀ ଲୋକ, ହଁ।
ଆଉ ଯୋଉ ମୋ ବଗିଚା ବା ମୋ ବାଡି ଯୋଜନା ସରକାରଙ୍କ ଆସୁଛି, ସେଥିରେ ଫାଇଦା କିଏ ଉଠେଇବ? ସ୍ତ୍ରୀ ଲୋକମାନେ ଉଠେଇବେ। ତେଣୁ ସେମାନଙ୍କୁ ବେଶୀରୁ ବେଶୀ ଆଣନ୍ତୁ କୋଉଠିକି, ପଞ୍ଚାୟତର ମିଟିଂକୁ ଆଣନ୍ତୁ, ପଲ୍ଲୀ ସଭା ମିଟିଂ ଆଣନ୍ତୁ, ସେମାନଙ୍କଠୁ ମତାମତ ମାଗନ୍ତୁ, ପ୍ରକୃତ ସମସ୍ୟା ସେମାନେ କହିପାରିବେ।
ନିଶ୍ଚୟ। ହଁ ହଁ।
ସେମାନଙ୍କ ସମସ୍ୟାକୁ ନେଇକି ଆପଣ ଗ୍ରାମ ସଭାରେ ଉଠାନ୍ତୁ, ସେମାନଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ।
ସାର୍। ସାର୍।
ତ ଆପଣ ଭଲ କାମ କରିପାରିବେ ଗୋଟେ ୱାର୍ଡ
ହଁ ସାର୍, ହଁ ସାର୍। ମୁଁ ସେ ଗୋଟାଏ ଜିନିଷ ଖାଲି ସାର୍ ଫିଲ୍ କରୁଛି କି କିଛିଟା ଭଲ କାମ କରିକି ଲୋକ ସ୍ମୃତି ରଖିକି ଗୋଟେ 5 ବର୍ଷ ଭିତରେ ଗୋଟେ ଆସିଥିଲେ ମହାରାଣା ସାର୍, କିଛି କରିକି ଗଲେ।
କରିକି ଗଲେ, ବାସ୍ ସେତିକି କରନ୍ତୁ।
ସେ ଗୋଟାଏ ଜିନିଷ। ସେ ଜିନିଷଟା ସାର୍।
ଦେଖନ୍ତୁ, ଅନେକ ଆପଣଙ୍କ ପୂର୍ବରୁ ଆସିଲେଣି, ଅନେକ ଆପଣ ପରେ ମଧ୍ୟ ଆସିବେ, ବୁଝିପାରିଲେ?
ସାର୍, ହଁ।
ଯଦି ଆପଣ 5ଟି ଭଲ କାମ କରିବେ, ଲୋକଙ୍କ ହୃଦୟରେ ଆପଣ ସବୁଦିନ ରହିବେ ଯେ ହଁ, ମହାରଣା ବାବୁ ଆସିଥିଲେ, 5ଟି ତ ଭଲ କାମ କରିଛନ୍ତି, 10ଟା କହିଥିଲେ 5ଟା ତ ପୂରଣ ହେଇଛି।
ବା ହଁ, କାମ କରିକି 5ଟା କଲେ, ହଁ। ମୁଁ ସେ ଗୋଟେ ପ୍ରଶଂସା ପାଇଁ ହେଲିକିରି ସାର୍, ମୁଁ ଖାଲି ଇଏ କରିବା ଗୋଟେ ପ୍ରାର୍ଥୀ ଠିଆ ହେବାକୁ ଚାହୁଁଛି, ଆଉ ବାକି କିଛି ନୁହଁ।
ବାସ୍, ଆପଣ ଯଦି ଜେନ୍ୟୁନ୍ ଭାବୁଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ, ଷ୍ଟାଣ୍ଡ କରନ୍ତୁ ଆଉ କାମ କରନ୍ତୁ ମଧ୍ୟ।
ସାର୍, ସେଥିପାଇଁ ହେଲି। ଆଉ ମୁଁ ସେଥିରୁ ବଞ୍ଚିବି ସାର୍, ସେ ଜିନିଷ ଉଦ୍ଦେଶ୍ୟ ନୁହଁ କି ପାଞ୍ଚ ଲୋକ କେମିତି ଗୋଟେ ସମ୍ମାନ ସହିତ ତାଙ୍କୁ ବି ଯୋଉ ଜିନିଷ ଆବଶ୍ୟକ।
ଦେଖନ୍ତୁ, ଆପଣ କଣ ବଞ୍ଚିବେ ମୁଁ ଜାଣିନାହିଁ, ଆପଣଙ୍କ ଭତ୍ତା କେତେ ମୁଁ ଜାଣିଛି।
ସାର୍, ହଁ।
ଯଦି ୱାର୍ଡ ମେମ୍ବର ଷ୍ଟାଣ୍ଡ କରି ଠିଆ ହୁଅନ୍ତି, ଆପଣଙ୍କ ଭତ୍ତା ବହୁତ ନୋମିନାଲ ଭତ୍ତା, ସେଥିରେ ଆପଣଙ୍କର ଦିନକର ଖର୍ଚ୍ଚ ମେଣ୍ଟିବ ନାହିଁ, ବୁଝିପାରିଲେ?
ସାର୍। ହଁ ସାର୍।
ଯଦି ଆପଣ କାମ ଦାମ କରନ୍ତି, ଯୋଉ ଯଦି କିଛି ମାନେ ସେଟା ଉଠେଇବା କଥା ନୁହଁ, ସେଇଟା ମଧ୍ୟ ଆପଣଙ୍କର ଜୀବନ ଜୀବିକା ବର୍ଷ ମାନେ ଚଳିବ ନାହିଁ, ବରଂ ସେଥିରେ ବଦନାମ ହେବେ, ବରଂ ସେଥିରେ ବଦନାମ ହେବେ, ବୁଝିଲେ କି?
ନାଇଁ, ହଁ ସାର୍। ହୁଁ। ନାଇଁ ସାର୍, ହଁ। ବଦନାମ ହେବା।
ତେଣୁ କାହିଁକି ସେ ବଦନାମକୁ ଯିବେ?
ହୁଁ, ନିଶ୍ଚୟ। ହଁ, ବଦନାମ ଯିବା ଦରକାର ନାହିଁ।
ବାସ୍, ତେଣୁ
ମତେ କେମିତି ଟିକେ ସମ୍ମାନ ମିଳୁ, ସେ ଜିନିଷ ଚାହେଁ ମୁଁ।
ଆପଣ ତ ଏକ ତ ସମ୍ମାନକୁ ଭୁଲି ଯାଆନ୍ତୁ, ପ୍ରଥମେ ଚିନ୍ତା କରନ୍ତୁ ଲୋକଙ୍କ କାମ କରିବୁ, ସମ୍ମାନ ଛାଇଁ ଛାଇଁ ଆସିବ।
ହଁ, ସେ ଅଟୋମେଟିକ। ନିଶ୍ଚୟ ସାର୍।
ଲୋକଙ୍କ କାମ ଯଦି ଆପଣ କରିବେ, ସମ୍ମାନଟା ଆପଣଙ୍କ ପାଖକୁ ଗୋଡେଇ ଗୋଡେଇ ଆସିବ, ତେଣୁ ଅଟୋମେଟିକ ଆସିବ।
ଅଟୋମେଟିକ ସାର୍, ହଁ ସାର୍, ହଁ।
ତେଣୁ ସେଇ ଅନୁସାରେ କାମ କରନ୍ତୁ, ବୁଝିପାରିଲେ?
ସାର୍।
ମୁଁ ଆଶା କରୁଛି ଆପଣ ଜଣେ ଭଲ ସରପଞ୍ଚ ଯୋଉ ୱାର୍ଡ ମେମ୍ବର ହୁଅନ୍ତୁ, ଭଲ ୱାର୍ଡ ମେମ୍ବର।
ହଉ ସାର୍।
ଆଉ ଯଦି ଆପଣ ଆଶୀର୍ବାଦ ନୁହଁ, ମୋ ସହଯୋଗ ଆପଣଙ୍କ ସହିତ ରହିବ।
ଭଲ ସାର୍, ଆପଣଙ୍କ ଆଶୀର୍ବାଦ ଥାଉ। ସହଯୋଗରେ ସାର୍।
ଯଦି ଆପଣ ଜିତିକି ଆସିଲେ, ତାପରେ ଆମେ ପୁଣି ଥରେ ବସି କଥାବାର୍ତ୍ତା ହେବା ଯେ ପଞ୍ଚାୟତରେ କି କି ସ୍କିମ୍ ଅଛି, କି ଯୋଜନା ଅଛି, ସେ ଯୋଜନାରେ ଲୋକମାନଙ୍କୁ କେମିତି ଅନ୍ତର୍ଭୁକ୍ତି କରିପାରିବେ, ଲୋକଙ୍କ ପାଇଁ ଆପଣ କେମିତି କାମ କରିପାରିବେ।
ନିଶ୍ଚୟ ସାର୍। ସାର୍। ସାର୍।
ତେଣୁ ଏ ଯୋଜନା ଆଇନ ବିଷୟରେ ଆମେ କଥା ହେବା।
ସାର୍।
ହୁଏତ ଆପଣଙ୍କ ପଞ୍ଚାୟତରେ ଯଦି 5ଟା ଲୋକ ଉପକୃତ ହେଲେ ମତେ ଭଲ ଲାଗିବ, ଯେ ମତେ ଲାଗିବ ଯେ ମୁଁ ଆପଣଙ୍କ ମାଧ୍ୟମରେ କିଛି ଲୋକଙ୍କର କାମରେ ଆସିଲି।
ନିଶ୍ଚୟ ସାର୍। ନିଶ୍ଚୟ ସାର୍, ନିଶ୍ଚୟ ସାର୍। ହଉ sir, thank you sir, ନମସ୍କାର।
okay, thank you, ନମସ୍କାର।
ନମସ୍କାର ସାର୍।